ରାଜ୍ୟରେ ଦୀର୍ଘଦିନ ଧରି ସଂଖ୍ୟାଲଘୁ ସମ୍ପ୍ରଦାୟ ଅବହେଳାର ଚରମସୀମା ଦେଇ ଗତି କରୁଛି। ଦୀର୍ଘ 24 ବର୍ଷ ଧରି ରାଜ୍ୟ ସରକାର ମାଇନରିଟି କମିଶନ ଗଠନ କରିବେ ବୋଲି ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ ତାହା ପାଣିର ଗାର ହୋଇ ରହିଯାଇଛି। ବିଜେପି ଶାସିତ ରାଜ୍ୟ ଉତରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ମାଇନରିଟି କମିଶନ ଗଠନ ହୋଇ କାର୍ଯ୍ୟକ୍ଷମ ହୋଇ ଆସୁଥିଲେ ମଧ୍ୟ ଓଡିଶାରେ ତାହା ହୋଇପାରୁନାହିଁ। ଏମିତି କିଛି ଅଭିଯୋଗ ଆଣିଛି ରାଜ୍ୟ ମାଇନରିଟି ସଂଘ। ରାଜ୍ୟ ମାଇନରିଟି ସଂଘର ଆବାହକ ଡକ୍ଟର ସାମି ସଲିମଙ୍କ ନେତୃତ୍ୱରେ ବାଖରାବାଦ ସ୍ଥିତ ଗାନ୍ଧୀ ଭବନଠାରେ ଏକ ଖବରଦାତା ସମ୍ମିଳନୀରେ ଏମିତି ଅଭିଯୋଗ ଆଣିଛି ସଂଘ। ସଂଘ ଆହୁରି ମଧ୍ୟ ଅଭିଯୋଗ ଆଣିଛି, ସଂଖ୍ୟାଲଘୁ ସମ୍ପ୍ରଦାୟ ସମସ୍ତ କ୍ଷେତ୍ର ରାଜ୍ୟ ୱାକଫ ବୋର୍ଡ, ହଜ କମିଟି, ମାଦ୍ରାସ ବୋର୍ଡ, କଟକ ଉର୍ଦ୍ଦୁ ଲାଇବ୍ରେରୀ ଇତ୍ୟାଦି ଗତ 10 ବର୍ଷ ହେଲା ବନ୍ଦ ହୋଇପଡ଼ିଛି। ରାଜ୍ୟର 21ଟି ଲୋକସଭା ଓ 147ଟି ବିଧାନସଭା କ୍ଷେତ୍ର ପାଇଁ ଜଣେ ହେଲେ ମଧ୍ୟ ମୁସଲିମ ପ୍ରାର୍ଥୀ ନ କରିବା, ସରକାରୀ ଉର୍ଦ୍ଦୁ ସ୍କୁଲ ପାଇଁ ଖାଲିଥିବା ଶିକ୍ଷକ ପଦବୀ ପୂରଣ କରାଯାଉନାହିଁ। ଗତ 10 ବର୍ଷ ମଧ୍ୟରେ ମୁସଲିମ ତଲାକି ମହିଳାଙ୍କୁ ତାଙ୍କର ତଲାକି ଭତ୍ତା ପ୍ରଦାନ କରାଯାଇନାହିଁ ଓ ବର୍ତ୍ତମାନ ପର୍ଯ୍ୟନ୍ତ ମାଇନରିଟି କର୍ପୋରେସନ ଗଠନ ହୋଇପାରିନାହିଁ।
ସଂଖ୍ୟାଲଘୁ ସମ୍ପ୍ରଦାୟ ଓଡ଼ିଶାରେ ବହୁତ ଅବହେଳିତ ହିସାବରେ ରହିଛୁ, ଯାହା ଭାରତବର୍ଷରେ ଯଦି ପୁରା ଷ୍ଟେଟ୍ ନେବେ, ଓଡ଼ିଶା ଗୋଟେ ମାତ୍ର ଷ୍ଟେଟ୍ ଯେଉଁଠି ସଂଖ୍ୟାଲଘୁ ସବୁଠୁ ବେଶୀ ଅବହେଳିତ। ଇଭିନ୍ if UP ଭଳିଆ ବିଜେପି ଗଭର୍ଣ୍ଣମେଣ୍ଟରେ ସେମାନେ ବି ସଂଖ୍ୟାଲଘୁରେ ଗୋଟେ ଟିକେଟ୍ ଦେଇଛନ୍ତି। କିନ୍ତୁ ଆମର ଯେଉଁ ସରକାର ଅଛନ୍ତି, ସେ ସଂଖ୍ୟାଲଘୁକୁ ସମ୍ପୂର୍ଣ୍ଣ ଭାବରେ ଖାଲି ଭୋଟ ନେଉଛନ୍ତି। ଭୋଟରେ ତାଙ୍କୁ ପୁରା ଅବହେଳିତ କରି ଗୋଟେ ସାଇଡ଼୍ ଠେଲି ଦେଉଛନ୍ତି। ଆମେ ବିଭିନ୍ନ ସମୟରେ ସରକାର ପାଖରେ ଆମ ଅଧିକାର ଦାବି କରୁଥିଲୁ, କିନ୍ତୁ ସରକାର କୌଣସି ପ୍ରକାର ଶୁଣିବାକୁ ରାଜି ନାହିଁ। ତେଣୁ ବର୍ତ୍ତମାନ ଆମେ ଭାବିଲୁ ରାଇଟ୍ ଟାଇମ୍ ଯେ ଜଣେଇବୁ ଯେ ଆମର ଯେଉଁ ଭୋଟର୍ସ ଅଛନ୍ତି, ମାଇନରିଟି ଭୋଟର୍ସ, ତାଙ୍କୁ ଆମେ ସବୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ। ଯେଉଁ ଆମ ରାଜ୍ୟ ମାଇନରିଟି ସଂଘ କରିଛୁ, ଯେଉଁଠି ମାଇନରିଟି କ୍ୟାଣ୍ଡିଡେଟ୍ ଯେଉଁ ପାର୍ଟି ଦେଇଛନ୍ତି, ତେଣୁ ସମସ୍ତେ ସେଇ କ୍ୟାଣ୍ଡିଡେଟ୍କୁ ହିଁ ଭୋଟ ଦିଅନ୍ତୁ, ଇରେସ୍ପେକ୍ଟିଭ ଅଫ୍ ଏନି ପାର୍ଟି। ସେମାନେ ସେଇ ପାର୍ଟିକୁ ଦିଅନ୍ତୁ। ଯେହେତୁ ସରକାର ଆମକୁ ପୁରା ସମ୍ବିଧାନ ଅନୁସାରେ ଡିସ୍କ୍ରିମିନେସନ୍ କରୁଛନ୍ତି, ସରକାର ପୁରା ଆମକୁ ଡିସ୍କ୍ରିମିନେଟ୍ କରି ପୁରା ଅଲଗା କରିଦେଇଛନ୍ତି ମେନ୍ ଷ୍ଟ୍ରିମ୍ରୁ। ତେଣୁକରି ଏଇ ଦାବି ନେଇକି ଆମେ ଆଜି ଗୋଟେ ମିଟିଂ କରିଛୁ।